ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଜୋନ୍ ଲେଭେଲ୍ ପଲିଫେଷ୍ଟ 2023 ଆୟୋଜିତ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଆଠଟି କଲେଜର ଛାତ୍ରଛାତ୍ରୀ ଟ୍ରୁପ୍ ବ୍ୟାଣ୍ଡ ମାଧ୍ୟମରେ ଅତିଥିମାନଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ପଲିଫେଷ୍ଟ ଜୋନ୍ 4ରେ 24ଟି ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା ସହ ସୃଜନଶୀଳତା, ଦକ୍ଷତାର ଯାଦୁ ଦେଖାଇବେ ପ୍ରତିଯୋଗୀ। ଏହି ଅବସରରେ କ୍ରୀଡ଼ା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠା ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଭୂୟସୀ ପ୍ରଶଂସା କରିଥିଲେ ପ୍ରଫୁଲ୍ଲ ସାମଲ। କୋଭିଡ ମହାମାରୀ ପରେ 2 ବର୍ଷ ପରେ ପଲିଫେଷ୍ଟ ଅନୁଷ୍ଠିତ ହୋଇଥିବାରୁ ଏଥିରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେଇଛି।
କ୍ରୀଡ଼ାକୁ ପିଲାମାନଙ୍କ ଭିତରେ, ବିଶେଷ କରି ଛାତ୍ର ସମାଜ ଭିତରେ ବିଶେଷ ଭାବରେ ଗୋଟାଏ ଆଲୋଡ଼ନ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ନେଇଛନ୍ତି। ଗୋଟେ ଭଲ ଖେଳାଳି ସୃଷ୍ଟି କରିବାକୁ ହେଲେ ଆମକୁ ପ୍ରତିଭାକୁ ବାଛିବାକୁ ପଡ଼ିବ। ସେ ପ୍ରତିଭା ଚିହ୍ନଟ କରିବା ପାଇଁ ପ୍ରତିଯୋଗିତା ଆବଶ୍ୟକ। ଆଉ ପ୍ରତିଯୋଗିତା ମଧ୍ୟ ତଳ ସ୍ତରରୁ ହେବା ଉଚିତ। ବିଶ୍ୱର ଏକ ନମ୍ବର କ୍ରୀଡ଼ାବିତ ହେବା ପାଇଁ ଆମକୁ ଏଇ ଛାତ୍ର ଯୁବ ସମାଜକୁ ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ଯାହା କୋଚିଂ ଦରକାର, ଯାହା ଟ୍ରେନିଂ ଦରକାର, ଯାହା କିଛି ଆବଶ୍ୟକତା ଦରକାର, ତାକୁ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ତ କିଟ୍ ପଲିଟେକ୍ନିକ୍ ଆମ ଜୋନ୍ରେ ଗୋଟେ ମେମ୍ବର ଇନଷ୍ଟିଚ୍ୟୁସନ୍ ଏବଂ କିଟ୍ ପଲିଟେକ୍ନିକ୍ର ମ୍ୟାସିଭ୍ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଆମେ ଭାବିଲୁ, ଯେତେବେଳେ ପଲିଫେଷ୍ଟ ଅର୍ଗାନାଇଜ୍ କରିବୁ, ସିଏ ଇନଫ୍ରାଷ୍ଟ୍ରକ୍ଚର ଉପଯୋଗ କରିବା ଦରକାର। ଆମର ଉଦ୍ଦେଶ୍ୟ ହେଉଛି ଯେ ପଲିଟେକ୍ନିକ୍ ଭିତରେ ସ୍ପୋର୍ଟସ୍ ଆକ୍ଟିଭିଟିକି ବଢ଼େଇବା ଏବଂ ଏଇ ପିଲାମାନଙ୍କ ଭିତରୁ ଆଗାମୀ ପାଇଁ କ୍ରୀଡ଼ାବିତ୍ ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ଇଏ କମ୍ପିଟିସନ୍ ଏବଂ ଆମର ଜୋନ୍ 4ରେ 24ଟି ଇନଷ୍ଟିଚ୍ୟୁସନ୍ ଆମ ଗ୍ରୁପ୍ରେ ଅନ୍ତର୍ଭୁକ୍ତ। ତାଙ୍କ ଭିତରେ କମ୍ପିଟିସନ୍ ହେଉଛି, 4 ଦିନ ଧରି ଚାଲିବ ଏବଂ ଯେଉଁମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ଷ୍ଟେଟ୍ ଲେଭେଲକୁ ଫାଇନାଲ୍ କମ୍ପିଟିସନ୍ ପାଇଁ, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ପାଇଁ ସ୍ପନ୍ସର କରାଯିବ।